ରାଜ ଦରବାରରେ ମୁଁ 30 ମିନିଟ୍ସର ପରଫର୍ମ କରିବାକୁ ଏବେ ଚୁକ୍ତିବଦ୍ଧ ହେଇଛି ଏବଂ ସେ ପାର୍ଟି ଆଜି ବି ଲଞ୍ଚ ହେଉଛି, ସେଠିକି ଆସିଛି। ଆଉ ଭଲ ଲାଗିବ ଦେଖିବା, ଡାଇରେକ୍ଟ ଯେତେବେଳେ ଲୋକ ଭେଟ ହେବେ ତା ଦେହରେ ମଜା ଲାଗିବ ଜୀବନଟା, ଆଉ କ'ଣ ଅଛି। ମୁଁ
କଣ ରହିବ ଯେହେତୁ ସିନେମାରେ ଆପଣ ଭିଲିଆନ କ୍ୟାରେକ୍ଟର କରିଛନ୍ତି?
ହଁ, 25 ବର୍ଷ ହେଲା ମୁଁ କମ୍ପ୍ଲିଟ୍ କଲି।
ହଁ।
ଆଉ ଏଠି ଭିଲେନ୍ କିଛି ନାହିଁ। ଏଠି ମୋର ଯେତିକ ଗୀତ ଅଛି, ଯେତିକ ଡାଇଲଗ୍ ଅଛି, ତା ଦେହରେ ପରଫର୍ମ କରିବାକୁ ପଡ଼ିବ। ଆଉ
ଯେ ଆପଣ ସିନେମାରେ ଯୋଉ ଅଭିନୟ କରନ୍ତି, କଟ୍ ଥାଏ, ଏଠି ଅନକଟ୍ ପୁରା ଜୀବନ୍ତ କରିବେ।
ଆଜ୍ଞା, ସେଠି କଟ୍ ନାହିଁ। ଆଜ୍ଞା, ନାଇଁ, ମୁଁ ତ ସେଠି ଅଭିନୟ କରୁନି ନା। ଅଭିନୟ ଯଦି କରିବି ତାହେଲେ ଜୀବନ୍ତ ହେବ। ଇଏ ଯେଉଁ ପରଫର୍ମ କରିବି, ଆ ଦେହରେ ଗୀତରେ ନାଚିବି, ଡାଇଲଗ୍ ମାରିବି। ତ ଆଜି ଗାଁ ଗଣ୍ଡାରେ ଲୋକ ଖୋଜିବା ଆରମ୍ଭ କଲେଣି ମିଟୁ ମିଥୁନକୁ। ସେଇଟା ହେଲା, ସେଇଟା ପ୍ରତିଫଳିତ ହେଇଛି। ମୁଁ କହିଲି ଯଦି ମୁଁ ଯାଉଛି କାହିଁ, ମୁଁ ଯଦି ଯାତ୍ରା ଗୋଟେ ଅଫର୍ ମିଳିଲା ମୁଁ କାହିଁ ମନା କରିବି।
ଦେଖିବା, ସିନେମାର ଅଧିକ ପଇସା ମିଳେ ନା ଯାତ୍ରା ଅଧିକ ପଇସା ମିଳେ?
ଯାତ୍ରାରେ ରାତିକେ ପଇସା ସକାଳୁ ଆଣିକି ଖର୍ଚ୍ଚ କରିବା ଆମେ। ଫିଲ୍ମରେ କ'ଣ କି ସାଇନ।
ତ ସେଥିପାଇଁ ସବୁ କଳାକାର ମାନେ ଯାତ୍ରାକୁ ପଳଉଛନ୍ତି।
ହଁ, ଯାତ୍ରାରେ ପଇସା ଅଛି, କିନ୍ତୁ ଯାତ୍ରାରେ ମୃତ୍ୟୁ ବି ଅଛି। କେମିତି ମୃତ୍ୟୁ ଅଛି ପଚାରୁନୁ? କାରଣ ଯାତ୍ରାରେ ଆପଣ ଦିନଟା ରାତି, ରାତିଟା ଦିନ। ଯାତ୍ରାର ଯେଉଁମାନେ କଳାକାର ସେମାନଙ୍କର ମାନେ ଅଭ୍ୟାସ ହେଇଗଲାଣି ଦିନଟା ରାତି, ରାତିଟା ଦିନ। କିନ୍ତୁ ଆମ ଫିଲ୍ମ କଳାକାର ଯେତେ ଜଣ ଯାଇଛନ୍ତି ପର ମୁହୂର୍ତ୍ତରେ ବର୍ଷେ 2 ବର୍ଷ ପରେ ମରିଯାଇଛନ୍ତି। ଏଇଟା ହେଉଛି ଇତିହାସ। କାହିଁକି ନା ଆମେ ଫିଲ୍ମରେ କାମ କରି ଘରେ ଆସି ଶୋଉ। ତେଣୁ ସେମାନେ ଯେଉଁ ଟାଇମ୍ରେ ଆମେ ଶୋଇଛୁ ସେଇ ଟାଇମ୍ରେ ଯାତ୍ରା କଳାକାରଙ୍କୁ ଭଗବାନ ଏତେ ଶକ୍ତି ଦେଇଛନ୍ତି, ସେମାନେ ସେଇ ଟାଇମ୍ରେ ଯାତ୍ରା କରିକି ଏଣ୍ଟରଟେନମେଣ୍ଟ ଦିଅନ୍ତି। ମୁଁ ଯେଉଁ ଯାଉଛି ମୋର ଗେଷ୍ଟ ଆପିରାନ୍ସ ଅଛି 30 ମିନିଟ୍ସ ପାଇଁ।
ତ ଯଦି ଆଗକୁ ନିଆଯାଏ ମିଟୁ ମିଥୁନକୁ ମେନ୍ କ୍ୟାରେକ୍ଟର ଯାତ୍ରାରେ?
ଲମ୍ବା ପଇସା ହେଲେ କରିବି,
ହଁ।
କାହିଁକିନା 25 ବର୍ଷ ହେଲା କ'ଣ ଆମେ ଫିଲ୍ମରେ ପଇସା କମେଇଥିଲେ କି? ଏବେ ପଇସା ଆସିବା ଆରମ୍ଭ ହେଇଛି। ତେଣୁ ମୁଁ ଏତିକି କହିବି ତୁମମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ଗାଁ ଗଣ୍ଡାରେ ଯେଉଁ ଯାତ୍ରା ପହଞ୍ଚିବ, ରାଜ ଦରବାର ଯେଉଁଠି ପହଞ୍ଚିଲା ମିଟୁ ମିଥୁନ ସେଠି ପହଞ୍ଚିଲା, କିନ୍ତୁ 10 ଦିନ। କାରଣ ମୁଁ 20 ଡେଜ୍ଟା ରଖିଛି ଫିଲ୍ମ କାମ ପାଇଁ। ତେଣୁ 10 ଡେଜ୍ ଯେଉଁ କମିଟି ଚାହିଁବ ଯେ ହଁ ମିଟୁ ମିଥୁନ ଦରକାର, ଆମେ ପହଞ୍ଚିବା।
ପୁଷ୍ପା 2 କରିକି ଆପଣ ଫିନାଇଲ ଫ୍ୟାକ୍ଟ୍ରି କରିଥିଲେ, ଏବେ ଫିନାଇଲ ଫ୍ୟାକ୍ଟ୍ରି କେମିତି ଚାଲିଛି?
ଏ ଫିନାଇଲ୍ ଫ୍ୟାକ୍ଟ୍ରି ଠିକ୍ ଚାଲିଛି, ସେଇଟା ଭାଉଜ ଦାୟିତ୍ୱରେ, ସେଇଟା ମୁଁ ଦାୟିତ୍ୱରେ।
ପୁଣି ଏବେ ଯାତ୍ରା କରିକି
ଯାତ୍ରା କରି ପଇସା ଆଣିଲେ ଶନି ମହାସେନାରେ ପଇସା ଦରକାର।
ଦେଖିବା, ଯାତ୍ରାରେ ଅଶ୍ଳୀଳତାକୁ ନେଇକି ଏବେ ପ୍ରଶ୍ନ ଉଠୁଛି। ଆପଣ ପୁଣି ଯାତ୍ରାକୁ ଏଣ୍ଟ୍ରି କଲେଣି ପୁଣି ଆଉ
ନାଇଁ, ପଦେ କଥା କହିବି, ଯାତ୍ରାର ଅଶ୍ଳୀଳତା ଯେଉଁଟା ଅଛି ସେଇଟା ଆମ ସେଇ କମିଟି ଭାଇମାନଙ୍କ ପାଇଁ ହେଇଛି। କମିଟି ଯଦି କହିବ ନାଇଁ ନାଇଁ ଏତିକି କର, ସେତିକିରେ ହେବ। ଆଉ ଏଠି ସରକାର ବି ଆ ଉପରେ ଦୃଢ଼ ପଦକ୍ଷେପ ନେବା ଦରକାର। କିନ୍ତୁ କିଛି ଏତିକି ହେଲା, ମୁଁ ଏତିକି କହିବି, ଆମେ ଯେତିକି କାମ କରିବା ନିଟ୍ ଆଣ୍ଡ କ୍ଲିନ୍ କରିବା, ପଇସା ଆଣି ଅଧେ ପଇସା ଘରେ ନେବା, ଅଧେ ପଇସା ଶନି ମହାସେନାରେ ଲୋକମାନଙ୍କୁ ସାହାଯ୍ୟ କରିବା।
ଆପଣ ଯୋଉ ପାର୍ଟିକି ଯାଉଛନ୍ତି ସେଥିରେ ଅଶ୍ଳୀଳତା ରହିବ ନା କଣ?
ମୁଁ ଜାଣିନି ଭାଇ, ମୁଁ ଆଜି ତ ଜଏନ୍ କରୁଛି, ଜଣାପଡ଼ିବ। ମିଟୁ ମିଥୁନ ଯିବ ଯାତ୍ରାକୁ ବୋଲି ସେମିତି କିଛି ନଥିଲା। ମୁଁ ଆଗରୁ ଯାତ୍ରାକୁ ଯିବିନି ବୋଲି ବହୁତ ଥର କହିଛି, କିନ୍ତୁ ଏମିତି ଗୋଟେ ଲୋକଙ୍କ ଭଲ ପାଇବା, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର ସବୁଠି ଲୋକ କହୁଛନ୍ତି ମିଥୁନ ଭାଇ ଆପଣ ଆମ ଗାଁକୁ ଆସନ୍ତୁ। ଗେଷ୍ଟ ବି ଯାଉଛି, ପଇସା ପାଇଁ ଯାଉଛି।
ନା, ପଇସା ପାଇଁ ଯାଉଛନ୍ତି ଯାତ୍ରାକୁ? ପଇସା ପାଇଁ।
ହଁ, ପଇସା, ଭଲ ପଇସା।
ଯଦି ଆପଣ ପୁରା ଅଭିନୟ କରିବେ ସେଠି, ଆପଣ କେତେ ଡିମାଣ୍ଡ ରହିବ ଆପଣଙ୍କର?
ନା ପୁରା ମୁଁ ଅଭିନୟ କରିବାକୁ ଏବେ ଭାବିନି, ଏବେ ଆଗ ମୁଁ ଯାଇ ଦେଖେ।
ଯଦି ଆପଣଙ୍କୁ ଅଫର ଦିଆଯାଏ ଲିଡ୍ କ୍ୟାରେକ୍ଟର ଭାବରେ, ଆପଣ କେତେ ରହିବ ଡିମାଣ୍ଡ?
ନାଇଁ, ମୁଁ ଆପଣଙ୍କୁ କେମିତି ଲାଗୁଛି କେତେ ହେଇପାରିବ ମିଟୁ ମିଥୁନ କଲେ?
ସେ 25 ବର୍ଷର କଳାକାର, ସେ କେତେ ଆପଣ ନେଲେ ଆପଣ ସନ୍ତୁଷ୍ଟ ହେବେ ବୋଲି ଭାବୁଛନ୍ତି?
ମୁଁ କହିପାରିବିନି ଭାଇ, କହିବି ନାହିଁ ଭାଇ, କହିବି
ମାନେ ଆପଣ ଅନୁମାନ।
ଭାଇ, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା।
ନାହିଁ। ହଁ କୁହନ୍ତୁ।
ଏବେ ଯାତ୍ରାର ଜଣେ, ଆପଣ ଯେହେତୁ ଯାତ୍ରାରେ ଏଣ୍ଟ୍ରି କରିଛନ୍ତି, ଯାତ୍ରାରେ ଜଣେ କଳାକାର ରାନୀ ପଣ୍ଡା, ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ, ତାଙ୍କର ଏବେ ଅସୁସ୍ଥ।
ଆଜ୍ଞା ଆଜ୍ଞା,
ସବୁବେଳେ ଦୁଃଖର ସୁଖର ସାଥୀ ହୁଅନ୍ତି, କିନ୍ତୁ ତାଙ୍କ ଦୁଃଖ ପାଖରେ ଆଜି କେହି ନାହାନ୍ତି।
ନାଇଁ ଅଛନ୍ତି, କିଛି ପିଲା ଯାଇଛନ୍ତି। ମୁଁ ଏତିକି କହିବି, ଜଗନ୍ନାଥ ମହାଶାଳା କଟକ ଚଣ୍ଡୀ ଆଲା ଯୀଶୁ ବୁଦ୍ଧ ରାନୀ ପଣ୍ଡାକୁ ଅତି ଶୀଘ୍ର ଆରୋଗ୍ୟ କରନ୍ତୁ। ଜଗନ୍ନାଥଙ୍କୁ ଏଇଠୁ ଡାକୁଛି ତମ ମାଧ୍ୟମରେ ଯେ ଯେମିତି ହଉ ଯେଉଁ ଲୋକ ସମସ୍ତଙ୍କ ସାହାଯ୍ୟରେ ଅଛି ତାର ଅସୁବିଧା ବେଳେ ଭଗବାନ ହିଁ ସହାୟ ହୁଅନ୍ତୁ, ଏବଂ ତା ସାଙ୍ଗେ ଯେତିକି ଲୋକ ଭଲ ପାଆନ୍ତି ବି ଅଛନ୍ତି। ହଁ, ମୁଁ ବି ଆଜି ମୋର ପ୍ରୋଗ୍ରାମ ରାଜ ଦରବାର କାମ ସାରିକି ମୁଁ ଟିକେ ଦେଖା କରିକି ଯିବି, କାରଣ ସେ ଗୋଟେ ସାନ ଭଉଣୀ, ମୁଁ ତାକୁ କୁହେ।
ବହୁତ ଭଲ କାମ। କିନ୍ତୁ ଯାତ୍ରା ଲାଇନ ଗଲେନି।
ନାଇଁ, ଯାତ୍ରା ଭାଇ କଳାକାର ଗୋଟିଏ, ଭଗବାନ ଜଗନ୍ନାଥ ଆମକୁ ଯେଉଁ ଜନ୍ମ ଦେଇଛନ୍ତି କଳାକାର ଗୋଟିଏ, କ୍ଷେତ୍ର ଦେଇଛନ୍ତି ଅଲଗା। କେଉଁ କ୍ଷେତ୍ର? କିଛି ଲୋକଙ୍କୁ ଦେଇଛନ୍ତି ତୁ ସିନେମାରେ କରିବୁ, ତୁ ଆଲବମରେ କରିବୁ, ତୁ ଯାତ୍ରାରେ କରିବୁ, କିନ୍ତୁ ପାଠ ଗୋଟାଏ। ସେଠି କ୍ୟାମେରାଟାକୁ ଜଗିଛୁ, ଏଠି କ'ଣ କହିଲ ଅବ ଅନାନି, ମାନେ କ'ଣ କହିଲୁ ଉପର ଇଏ ମାଇକ୍ଟାକୁ ଜଗିବାକୁ ପଡ଼େ। ତେଣୁକରି ମୁଁ ଏତିକି କହିଲି, ଯାତ୍ରା ପାର୍ଟି ଯାଉଛି ପଇସା ପାଇଁ ଖାଲି। Thank you.